ଆଜି ଆସନ୍ତୁ ଆମ୍ଭେ ପ୍ରାର୍ଥନା ଏବଂ ପବିତ୍ର ଆତ୍ମାଙ୍କର ଶକ୍ତି ଉପଦେଶ ଶୀର୍ଷକର ସହିତ ପ୍ରାର୍ଥନାର ଅର୍ଥ ଅଧ୍ୟୟନ କରିବା ପାଇଁ କିଛି ସମୟ ନେବା।
여러분과 더불어서 기도와 성령의 능력이라는 주제를 가지고 기도의 의미에 대해서 함께 살펴보는 시간을 가져보도록 합시다. 성경 66권의 가르침의 말씀을 통해서 보면 기도는 하나님의 능력을 부르는, 하나님의 능력이 임재되는 굉장히 중요한 도구요 수단이라고 볼 수 있겠습니다.
ବାଇବଲର 66 ପୁସ୍ତକର ଶିକ୍ଷା ଅନୁଯାୟୀ ପ୍ରାର୍ଥନା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାଧନ, ଯାହା ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଶକ୍ତିକୁ ମାଗିବାର ଅନୁମତି ଦିଏ।
또 하나님께서 관여하지 아니하시는 기도에 하나님의 어떤 도움을 청하고 하나님의 능력을
କ'ଣ ବାଇବଲରେ ଏହା ଲେଖା ହୋଇନାହିଁ କି ଯେତେବେଳେ ଆମ୍ଭେ ପ୍ରାର୍ଥନା ମାଧ୍ୟମରେ ପରମେଶ୍ୱରଙ୍କୁ ସାହାଯ୍ୟ ମାଗୁ ଏବଂ ପରମେଶ୍ୱରଙ୍କ ଶକ୍ତି ମାଗୁ, ତେବେ ଆମ୍ଭେ ଫଳାଫଳ ବିଷୟରେ ନିଶ୍ଚିତ ହୋଇପାରିବା, କାରଣ ସେତେବେଳେ ପରମେଶ୍ୱର ଏଥିରେ ସାମିଲ ହୁଅନ୍ତି।
그런 역사가 기도를 통해서 일어난다고 되어 있지 않습니까? 또 하나님의 사역이 일어날 때 항상 기도의 역사가 함께 일어났다는 사실을 성경을 통해서 이해할 수 있는 대목입니다.
ଆମ୍ଭେ ବାଇବଲ ମାଧ୍ୟମରେ ଏହା ବୁଝିପାରିବା ଯେ ଯେତେବେଳେ ବି ପରମେଶ୍ୱରଙ୍କ ମହାନ କାର୍ଯ୍ୟ ହୁଏ, ତେବେ ଏହା ସର୍ବଦା ପ୍ରାର୍ଥନା ସହିତ ହୋଇଥାଏ।
2000년 전 사도들은 예수님께서 성천에 올리신
2000 ବର୍ଷ ପୂର୍ବେ ଜୀତ ପର୍ବତରୁ ଯୀଶୁଙ୍କ ସ୍ୱର୍ଗାରୋହଣ ପରେ ପ୍ରେରିତମାନେ 10 ଦିନ ପର୍ଯ୍ୟନ୍ତ ମାର୍କର ଉପରିସ୍ଥ କୋଠରୀରେ ଏକାଠି ହୋଇ ପବିତ୍ର ଆତ୍ମାଙ୍କ ଶକ୍ତି ପାଇବାକୁ ଉତ୍ସାହର ସହିତ ପ୍ରାର୍ଥନା କଲେ।
10일 동안 마가의 다락방에 모여서 성령의 능력이 임재되기를 정말 간절히 기도했습니다.
ଏହା ଏଥିପାଇଁ ଥିଲା କାରଣ ସ୍ୱର୍ଗାରୋହଣ ପୂର୍ବରୁ ଯୀଶୁ ଶିଷ୍ୟମାନଙ୍କ ଉପରେ ପବିତ୍ର ଆତ୍ମାଙ୍କ ଶକ୍ତି ଅବତରଣ କରିବାକୁ ପ୍ରତିଜ୍ଞା କରିଥିଲେ।
왜냐하면 예수님께서 하늘로 올리시면서 제자들에게 성령을 보내주시겠다라고 약속을 했습니다.
ସେ ଶିଷ୍ୟମାନଙ୍କୁ ଯିରୂଶାଲମରେ ରହିବାକୁ ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲେ।
너희는 그 예루살렘에 머물러라 이렇게 하시고 올리셨기 때문에 10일 동안 간절히 기도를 드린 끝에 오순절 성령을 받고 그 하나님의 능력으로 하니까 과거에는 예전에 없었던 그런 놀라운 일들이 곳곳에서 일어났습니다.
ତେଣୁ ସେମାନେ 10 ଦିନ ପର୍ଯ୍ୟନ୍ତ ଉତ୍ସାହର ସହିତ ପ୍ରାର୍ଥନା କଲେ ଏବଂ ପେଣ୍ଟିକଷ୍ଟ ଦିନ ଆଦ୍ୟ ବୃଷ୍ଟିର ପବିତ୍ର ଆତ୍ମା ଗ୍ରହଣ କଲେ। ଯେତେବେଳେ ସେମାନେ ପରମେଶ୍ୱରଙ୍କ ଶକ୍ତି ସହିତ ସୁସମାଚାର କାର୍ଯ୍ୟ କଲେ ଯାହା ସେମାନେ ଗ୍ରହଣ କରିଥିଲେ, ଆଶ୍ଚର୍ଯ୍ୟଜନକ ଏବଂ ଚମତ୍କାର ଘଟଣା ଘଟିଗଲା।
이와 같이 기도는 성령의 능력을 받아들이는 큰 어떤 힘이 있습니다.
ଏହିପରି ପବିତ୍ର ଆତ୍ମାଙ୍କର ଶକ୍ତିକୁ ମାଗିବା ପାଇଁ ପ୍ରାର୍ଥନା ହେଉଛି ସର୍ବୋତ୍ତମ ଉପକରଣ। ଏହି କାରଣରୁ ପରମେଶ୍ୱର ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି ଯେ ଆମ୍ଭେ ଯାହା ବି କରୁ, ପ୍ରାର୍ଥନା ମାଧ୍ୟମରେ ଆମ୍ଭେ ତାହା କରିବା ଉଚିତ।
하나님께서 항상 뭔가를 기도를 통해서 하라고 했습니다. 그래서
କ'ଣ ପରମେଶ୍ୱର ମଧ୍ୟ ଆମ୍ଭମାନଙ୍କୁ ଏହା ଶିଖାନ୍ତି ନାହିଁ ଯେ ପ୍ରାର୍ଥନା ଜଗତରେ ଉପସ୍ଥିତ ଯୋଗାଯୋଗ ବ୍ୟବସ୍ଥାର ଅନ୍ୟ କୌଣସି ଉପାୟ ଦ୍ୱାରା ବହୁତ ତୀବ୍ର?
이 세상에서 가장 빠르게 어떤 통신보다도 빠르게 역사되고 작동되는 것이 기도라고 하지 않습니까? 보통 이제 과거에는 소식을 전하게 될 때 일반 우편, 일반 우편보다도 좀 더 빨리 가는 것이 속달 있었죠.
ପୁରାତନ ଦିନରେ ଯେତେବେଳେ ଲୋକମାନେ ବାର୍ତ୍ତା ପହଞ୍ଚାଉଥିଲେ, ତେବେ ସେମାନେ ସାଧାରଣ ଡାକ ବ୍ୟବହାର କରୁଥିଲେ କିମ୍ବା ଏହାକୁ ଶୀଘ୍ର ପହଞ୍ଚାଇବା ପାଇଁ ସେମାନେ ଏକ୍ସପ୍ରେସ ଡାକ ବ୍ୟବହାର କରୁଥିଲେ।
요즘은 그런 걸 잘 사용을 안 하시니까 잘 모르실지 모르겠습니다만 요즘은 이메일 많이 씁니다.
ଲୋକମାନେ ଆଉ ଡାକ ସେବା ବ୍ୟବହାର କରନ୍ତି ନାହିଁ ଯେତେ ପୂର୍ବରୁ କରୁଥିଲେ। ଆଜିକାଲି ଲୋକମାନେ ଇମେଲ ବ୍ୟବହାର କରନ୍ତି। ଆଜିକାଲି ଲୋକମାନେ ଏହିପରି ଚାଟ୍ ଆପ୍ର ମଧ୍ୟ ବ୍ୟବହାର କରନ୍ତି ଯାହା ଇମେଲ ଠାରୁ ମଧ୍ୟ ଦ୍ରୁତ, ଏବଂ ସେହି ଆପ୍ସ ମାଧ୍ୟମରେ ଆପଣ ଅନ୍ୟ ଦେଶର ଲୋକଙ୍କ ସହିତ ଯୋଗାଯୋଗ କରିପାରିବେ।
이메일보다도 요즘은 더 빠르게 이런 걸 외국인 이것보다 더 빠른 통신이 이메일이라는 게 있다고 합니다.
କିନ୍ତୁ ଏହାଠାରୁ ମଧ୍ୟ ତୀବ୍ର ଯୋଗାଯୋଗର ସାଧନ ଅଛି। ଏହାକୁ ନିମେଲ କୁହାଯାଏ। ଇଂରାଜୀ ଭାଷାରେ ନିର ଅର୍ଥ ଆଣ୍ଠୁ।
이라는 것이 영어로 무릎이라는 의미거든요.
ବାର୍ତ୍ତା ଯାହା ଆପଣ ଆଣ୍ଠୁ ମାଡ଼ି ପଠାନ୍ତି ତାହା ସବୁଠାରୁ ଦ୍ରୁତତମ ଯୋଗାଯୋଗର ସାଧନ।
무릎 보내는 이 메일이 가장 신속하고, 왜냐하면 다니엘이 기도가 끝나기도 전에 가브리엘 천사가 하나님의 응답을 받아서 전달하러 내려온 장면이 있지 않습니까?
ଏହା ହେଉଛି ପ୍ରାର୍ଥନା। କ'ଣ ଗାବ୍ରିଏଲ ସ୍ୱର୍ଗଦୂତ ପରମେଶ୍ୱରଙ୍କୁ ଦାନିଏଲଙ୍କ ପ୍ରାର୍ଥନାର ଉତ୍ତର ପାଇ ତାହା ଦାନିଏଲଙ୍କ ପ୍ରାର୍ଥନା ସମାପ୍ତ ହେବା ପୂର୍ବରୁ ପହଞ୍ଚାଇ ନଥିଲେ?
예. 그래서 기도는 이처럼 우리 신앙에 있어서 꼭 없어서는 안 될 굉장히 중요한 요소입니다.
ତେଣୁ ଆମ୍ଭମାନଙ୍କ ବିଶ୍ୱାସର ଜୀବନରେ ପ୍ରାର୍ଥନା ଜରୁରୀ। ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 7 ପଦ 7 ପଢ଼ିବା।
마태복음 7장 7절의 말씀을 보겠습니다. 구하라, 그러면 너희에게 주실 것이요 찾으라, 그러면 찾을 것이요 문을 두드리라, 그러면 너희에게 열릴 것이니 구하는 이마다 얻는다고 했습니다.
ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ; ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ; ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ ସେ ପାଏ। ଏସବୁ ମୋ ଶବ୍ଦ ନୁହେଁ, କିନ୍ତୁ ଏହା ପରମେଶ୍ୱରଙ୍କ ବାକ୍ୟ ଯାହା ସେ 2000 ବର୍ଷ ପୂର୍ବେ ଦେଲେ, ଯେତେବେଳେ ସେ ଶରୀରରେ ଏହି ପୃଥିବୀକୁ ଆସିଥିଲେ।
이건 제 얘기가 아니고 하나님께서 하시고 2000년 이 땅에 오셔서 주신 말씀입니다. 구하는 이마다 얻을 것이요 찾는 이가 찾을 것이요 두드리는 자에게 열릴 것이니라.
କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯାଏ।
9절입니다.
ପଦ 9, କିମ୍ବା ତୁମ୍ଭମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ନିଜ ପୁଅ ରୁଟି ମାଗିଲେ ତାହାକୁ ପଥର ଦେବ, କିଅବା ମାଛ ମାଗିଲେ ତାହାକୁ ସାପ ଦେବ?
너희 중에 아들이 구하면 돌을 주며 생선을 달라 하면 연어를 사람이 있겠느냐?
ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ଉତ୍ତମ ଉତ୍ତମ ବିଷୟ ନ ଦେବେ?
너희가 악한 자라도 좋은 것으로 자식에게 줄 줄 알고 하물며 하늘에 계신 너희 아버지께서 구하는 자에게 좋은 것을 주시지 않겠느냐? 여기에 지금 주시는 하나님의 그 말씀이 구하라 그러면 주시리라고 하셨습니다.
ଏଠାରେ ପରମେଶ୍ୱର କହିଲେ, ମାଗ ଏବଂ ଯାହା କିଛି ତୁମ୍ଭେ ମାଗିବ ତାହା ତୁମ୍ଭମାନଙ୍କୁ ଦିଆଯିବ। ତେଣୁ ଆସନ୍ତୁ ଆମ୍ଭେ ଯତ୍ନର ସହିତ ମାଗିବା।
그러니까 열심히 구하도록 합시다. 그럼 기도하면 너희에게 다 주신다고 하셨고 찾으면 찾게 할 것이다 하셨고 문을 두드리면 열릴 것이다 했습니다.
ପରମେଶ୍ୱର କୁହନ୍ତି, ପ୍ରାର୍ଥନା କର, ତେବେ ତୁମ୍ଭମାନଙ୍କୁ ଦିଆଯିବ; ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ; ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ଯଦି ଆମ୍ଭମାନଙ୍କ ଜୀବନରେ କିଛି ଅଛି ଯାହା ଆମ୍ଭମାନଙ୍କୁ ଫାନ୍ଦରେ କିମ୍ବା ନିରାଶ ଅନୁଭବ କରାଇଅଛି, କିମ୍ବା ଯାହା ପାଇଁ ଆମ୍ଭେ କୌଣସି ସମାଧାନ ଦେଖୁନାହୁଁ, ତେଣୁ ଆମ୍ଭମାନଙ୍କୁ ପିତା ଏବଂ ମାତାଙ୍କ ଅନୁଗ୍ରହ ମଧ୍ୟରେ ରହି ଆଘାତ କରିବା ଉଚିତ ଏବଂ ଉତ୍ସାହର ସହିତ ମାଗିବା ଉଚିତ।
마음속에 잘 해결이 안 부분들까지도 아버지 어머니 은혜 속으로 구하고 열심히 두드리고 두드릴 때
ଯେତେବେଳେ ଆମ୍ଭେ ଆଘାତ କରିବା, ତେବେ ଆମ୍ଭେ କେବଳ ଥରେ ଆଘାତ କରିବା ଉଚିତ ନୁହେଁ, ଯଦି ଏହା ନ ଖୋଲେ, ତେବେ ଆମ୍ଭମାନଙ୍କୁ ସେ ପର୍ଯ୍ୟନ୍ତ ଆଘାତ କରିବା ଉଚିତ ଯେ ପର୍ଯ୍ୟନ୍ତ ଏହା ଖୋଲି ନଯାଏ।
누르면 한 번만 그렇지 똑똑히. 그래서 하나님께서 이 세상 사람들도 자기 자식이 뭔가를 원하면 당연히 구하는 것을 다 주지만은 하물며 하늘에 계신 너희 아버지 하나님께서 그러면 너희에게 왜 주시지 않겠느냐고 했습니다.
ତେଣୁ ପରମେଶ୍ୱର କହିଛନ୍ତି, ଏପରିକି ଏହି ଜଗତର ଲୋକମାନେ ମଧ୍ୟ ନିଜ ପିଲାମାନଙ୍କୁ ଯାହା କିଛି ସେମାନେ ମାଗନ୍ତି ତାହା ଦିଅନ୍ତି। ତେଣୁ ତୁମ୍ଭମାନଙ୍କ ସ୍ୱର୍ଗୀୟ ପିତା ଯାହା ତୁମ୍ଭେ ମାଗ ତୁମ୍ଭମାନଙ୍କୁ କାହିଁକି ଦେବେ ନାହିଁ? ଆସନ୍ତୁ ଆମ୍ଭେ ମାର୍କ ଅଧ୍ୟାୟ 9କୁ ଯିବା।
마가복음 9장 말씀으로 넘어가겠습니다. 우리가 이런 내용들을 잘 알고 있으면서도 때로는 실행에 옮기지 못할 때 하나님의 약속하신 그 맛을 보지 못하고 느끼지 못할 때가 많죠.
ଆମ୍ଭେ ଏହା ଜାଣୁ, କିନ୍ତୁ ବେଳେବେଳେ ଆମ୍ଭେ ଏହାକୁ ଅଭ୍ୟାସରେ ଆଣୁନାହୁଁ। ଫଳସ୍ୱରୂପ ଆମ୍ଭେ ପରମେଶ୍ୱରଙ୍କ ପ୍ରତିଜ୍ଞାର ସ୍ୱାଦ ଚାଖିବା ଏବଂ ଏହାକୁ ଅନୁଭବ କରିବାରେ ବିଫଳ ହୋଇଯାଉ।
9장 25절의 말씀 보시면
ମାର୍କ ଅଧ୍ୟାୟ 9 ପଦ 25ରେ ଏହା ଲେଖା ଅଛି,
예수께서 이에 달려오는 것을 보시고 그 더러운 귀신을 꾸짖어 가라사대 벙어리하고 귀신, 내가 네게 명하노니 그 사람에게서 나가고 다시는 들어가지 말라 하시며 귀신이 소리지르며 아이를 심히 격렬하게 이르게 하고 나가니 그 아이가 죽은 것 같이 되어 많은 사람이 말하기를 죽었다 하나 예수께서 그 손을 잡아 일으키시니 이에 일어서니라.
ପରେ ଲୋକସମୂହ ଏକତ୍ର ଦୌଡ଼ି ଆସୁଅଛନ୍ତି ଦେଖି ଯୀଶୁ ସେହି ଅଶୁଚି ଆତ୍ମାକୁ ଧମକ ଦେଇ କହିଲେ, ରେ ମୂକ ଓ ବଧିର ଆତ୍ମା, ମୁଁ ତୋତେ ଆଜ୍ଞା ଦେଉଅଛି, ଏହାଠାରୁ ବାହାରି ଯା, ପୁଣି ଆଉ କେବେ ହେଁ ଏହାଠାରେ ପଶିବୁ ନାହିଁ। ସେଥିରେ ସେ ଚିତ୍କାର କରି ତାହାକୁ ଅତ୍ୟନ୍ତ ମୋଡ଼ି ପକାଇ ବାହାରିଗଲା, ଆଉ ପିଲାଟି ମଲା ପରି ହୋଇଗଲା। ଏପରିକି ଅଧିକାଂଶ ଲୋକ କହିଲେ, ସେ ମରିଗଲା। କିନ୍ତୁ ଯୀଶୁ ତାହାର ହାତ ଧରି ତାହାକୁ ଉଠାଇଲେ, ଆଉ ସେ ଠିଆ ହେଲା।
집에 들어가시매 제자들이 비밀리 묻자오되 우리는 어찌하여 능히 그 귀신을 쫓아내지 못하였나이까?
ପୁଣି ସେ ଗୃହକୁ ଆସନ୍ତେ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ଗୋପନରେ ପଚାରିବାକୁ ଲାଗିଲେ, ଆମ୍ଭେମାନେ କାହିଁକି ତାହାକୁ ଛଡ଼ାଇ ପାରିଲୁ ନାହିଁ? ଯୀଶୁ ସେମାନଙ୍କୁ କହିଲେ, ପ୍ରାର୍ଥନା ବିନା ଆଉ କାହିଁରେ ଏ ପ୍ରକାର ଭୂତ ଛଡ଼ାଯାଇପାରେ ନାହିଁ।
이르시되 기도 외에는 다른 것으로는 이런 유가 나갈 수 없느니라 하시니라 하였습니다.
ଆମ୍ଭମାନଙ୍କୁ ପ୍ରତିଦିନ ଆପଣା ପ୍ରାର୍ଥନାକୁ ସଂଗ୍ରହ କରିବା ଆବଶ୍ୟକ।
평상시 기도의 어떤 목록들, 이걸 매일 날마다 이렇게 쌓으셔야 되겠습니다. 기도의 목록을 구하는 대로 많이 쌓이고 쌓이면 그 순간 하나님께서
କ'ଣ ବାଇବେଲ ଏହା କହେ ନାହିଁ ଯେ ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କ ଶକ୍ତି ମାଗିବାକୁ ଆମ୍ଭମାନଙ୍କ ପ୍ରାର୍ଥନା ଜମା ହୋଇଯାଏ ଏବଂ ଯଦି ଆମ୍ଭମାନଙ୍କ ପ୍ରାର୍ଥନା ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ହୁଏ, ତେବେ ପରମେଶ୍ୱର ଶେଷରେ ଆମ୍ଭମାନଙ୍କ ସମସ୍ତ ପ୍ରାର୍ଥନାର ଉତ୍ତର ଦେବେ।
기도의 소원을 하나님의 기도에 다 들어주시고 응낙해 주신다고 되어 있지 않습니까?
ପରମେଶ୍ୱର ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ତୁମ୍ଭେ ମାଗ ତେବେ ତୁମ୍ଭମାନଙ୍କୁ ତାହା ଦେବି, ଯଦି ତୁମ୍ଭେ ଖୋଜ ତେବେ ତୁମ୍ଭେ ପାଇବ, ଯଦି ତୁମ୍ଭେ ଆଘାତ କରିବ ତେବେ ତୁମ୍ଭମାନଙ୍କ ପାଇଁ ଫିଟାଇ ଦିଆଯିବ।
구하면 또 찾으면 찾게 할 것이고 두드리면 열리게 할 것이라고 분명히 말씀이 되어 있습니다. 하나님의 약속입니다.
ଏହା ହେଉଛି ପରମେଶ୍ୱରଙ୍କ ପ୍ରତିଜ୍ଞା।
인간의 말과 같이
ପରମେଶ୍ୱର ମନୁଷ୍ୟଙ୍କ ପରି କେବେ ମିଛ କୁହନ୍ତି ନାହିଁ କିମ୍ବା ଏପରି କୌଣସି ପ୍ରତିଜ୍ଞା ନାହିଁ ଯାହା ସେ ପୂରଣ କରିପାରନ୍ତି ନାହିଁ।
이해되지 못할 만한 약속을 우리 하나님께서는 결코 변하시.
ତେଣୁ ଆମ୍ଭମାନଙ୍କୁ ସକାଳର ପ୍ରାର୍ଥନା ସମୟରେ ଏବଂ ଅପରାହ୍ନର ପ୍ରାର୍ଥନା ସମୟରେ ଯତ୍ନର ସହିତ ପ୍ରାର୍ଥନା କରିବା ଉଚିତ।
오전 시간, 시간, 그 외에도 우리가 평상시 모든 일에 있어서
ଆମ୍ଭେ ଦିନସାରା ଯାହା କିଛି ମଧ୍ୟ କରୁ ତାହା ପାଇଁ ମଧ୍ୟ ଆମ୍ଭମାନଙ୍କୁ ପ୍ରାର୍ଥନା କରିବା ଉଚିତ।
기도를 통해서 구하면 주시고 두드리면 하시고 찾으면 찾게 하신다는 하나님의 이 약속을 마음 가운데 분명히 믿어서 진행할 수 있는 기도의 시간이 되었으면 좋겠습니다.
ଯେତେବେଳେ ଆମ୍ଭେ ପ୍ରାର୍ଥନା କରୁ ତେବେ ଆମ୍ଭେ ପରମେଶ୍ୱରଙ୍କ ଏହି ପ୍ରତିଜ୍ଞା ଉପରେ ବିଶ୍ୱାସ କରିବା ଉଚିତ ଯେ ଯେତେବେଳେ ତୁମ୍ଭେ ମାଗ ତେବେ ତୁମ୍ଭକୁ ଦିଆଯିବ ଏବଂ ଯେତେବେଳେ ତୁମ୍ଭେ ଆଘାତ କରିବ ତେବେ ତୁମ୍ଭ ପାଇଁ ଫିଟାଇ ଦିଆଯିବ ଏବଂ ଯେତେବେଳେ ତୁମ୍ଭେ ଖୋଜ ତେବେ ତୁମ୍ଭେ ପାଇବ।
그래서 우리 믿음의 선조들을 통해서 기도를 통해서 하나님께 복받은 예가 참으로 많습니다.
ବିଶ୍ୱାସର ପୂର୍ବପୁରୁଷମାନଙ୍କର ଅନେକ ଉଦାହରଣ ଅଛି ଯେଉଁମାନେ ପ୍ରାର୍ଥନା ମାଧ୍ୟମରେ ଆଶୀର୍ବାଦ ପ୍ରାପ୍ତ କରିଥିଲେ।
엘리야의 기도로 거짓 선지자 850명을 갈멜산에서 물리치는 일이 굉장히 또 크게 작용했고, 예수의 기도로 그 전투에서 태양을 온종일 있도록
ଏଲିୟଙ୍କ ପ୍ରାର୍ଥନା ଦ୍ୱାରା କର୍ମିଲ ପର୍ବତରେ 850 ମିଥ୍ୟା ଭବିଷ୍ୟତବକ୍ତାଙ୍କୁ ପରାଜିତ କରାଗଲା। ଯିହୋଶୂୟଙ୍କ ପ୍ରାର୍ଥନା ମାଧ୍ୟମରେ ପରମେଶ୍ୱର ଯୁଦ୍ଧ ସମୟରେ ସୂର୍ଯ୍ୟଙ୍କୁ ଦିନସାରା ଆକାଶରେ ସ୍ଥିର ରଖିଲେ ଏବଂ ଚନ୍ଦ୍ରକୁ ଆସିବାକୁ ଅଟକାଇଲେ।
달이 들어오지 못하게끔 막아두는 그런 놀라운 어떤 능력까지 하나님께서 다 들어주시고 이루어주신 역사를 볼 수가 있습니다.
ଏହିପରି ଆଶ୍ଚର୍ଯ୍ୟଜନକ ଶକ୍ତି ପ୍ରଦର୍ଶିତ ହେଲା ଯେତେବେଳେ ପରମେଶ୍ୱର ତାଙ୍କ ପ୍ରାର୍ଥନାର ଉତ୍ତର ଦେଲେ।
예수님의 감람산상에서 올리셨던 그 기도가 온 인류를 구원의 길로 인도하시는 놀라운 권능의 그 역사까지 다 일으켜내지 않았습니까?
ଯୀଶୁ ଜିତ ପର୍ବତରେ ଯାହା ପ୍ରାର୍ଥନା କରିଥିଲେ, କ'ଣ ତାହା ପାଇଁ ମଧ୍ୟ ସମଗ୍ର ମାନବ ଜାତିକୁ ପରିତ୍ରାଣ ଆଡ଼କୁ ନେଇଯିବାର ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ନଥିଲା? ଆମ୍ଭ ସମସ୍ତଙ୍କ ପାଇଁ ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ପ୍ରାର୍ଥନା ପ୍ରକୃତରେ ଆବଶ୍ୟକ।
기도는 참으로 모든 신앙인들에게 반드시 필요한 내용입니다. 기도할 때 믿지 못하고 하는 그냥
ଯେତେବେଳେ ଆମ୍ଭେ ପ୍ରାର୍ଥନା କରୁ ତେବେ ଆମ୍ଭେ କେବଳ ବିଶ୍ୱାସ ବିନା ବାରମ୍ବାର କଥା କହିବା ଉଚିତ ନୁହେଁ, କିନ୍ତୁ ଆମ୍ଭେ ହୃଦୟ ସହିତ ପ୍ରାର୍ଥନାର ଶକ୍ତି ଉପରେ ବିଶ୍ୱାସ କରିବା ଉଚିତ।
말만 하는 어떤 기도가 아니고 마음에 우리가 믿음을 가져야 되겠습니다.
ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ; ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ; ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ।
그러면 주시리라. 찾으라. 찾게 하시리라. 두드리라. 그러면
ଏହା ହେଉଛି ପରମେଶ୍ୱରଙ୍କ ପ୍ରତିଜ୍ଞା।
하나님께서 약속입니다.
ଯେହେତୁ ପରମେଶ୍ୱର ମାନବ ଜାତିକୁ ଏହି ପ୍ରତିଜ୍ଞା ଦେଇଥିଲେ ଯେତେବେଳେ ସେ ଏହି ପୃଥିବୀକୁ ଶରୀର ଧାରଣ କରି ଆସିଥିଲେ, ତେଣୁ ଆସନ୍ତୁ ଆମ୍ଭେ ପରମେଶ୍ୱରଙ୍କ ପବିତ୍ର ଆତ୍ମାର ଶକ୍ତି ହାସଲ କରିବା ପାଇଁ ଯତ୍ନର ସହିତ ମାଗିବା ଏବଂ ଶମିରୋଣ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କାର୍ଯ୍ୟ ପାଇଁ ପ୍ରାର୍ଥନାର ମହାନ ଶକ୍ତି ଅନୁଭବ କରିବା।
이 땅에 오셔서 하나님께서 이 약속의 말씀이기 때문에 여러분과 저도 하나님의 성령의 능력을 많이 또 간구하시고 땅의 사마리아 땅까지 전도하기 위한 기도의 큰 어떤 권능을 또 체험할 수 있는 여러분과 제가 꼭 되시길 바라겠습니다. 2000년 전 사도들이 기도 주간을 통해서 열심히 기도해서 성령 받는 그 광경을 사도행전 1장에서 확인해 보도록 1장 12절
2000 ବର୍ଷ ପୂର୍ବେ ପ୍ରେରିତମାନେ ପ୍ରାର୍ଥନା ସପ୍ତାହ ସମୟରେ ଯତ୍ନର ସହ ପ୍ରାର୍ଥନା କରି ପବିତ୍ର ଆତ୍ମା ଗ୍ରହଣ କରିଥିଲେ। ଆସନ୍ତୁ ଆମ୍ଭେ ପ୍ରେରିତ ଅଧ୍ୟାୟ 1 ମାଧ୍ୟମରେ ଏହାକୁ ନିଶ୍ଚିତ କରିବା। ଆସନ୍ତୁ ଆମ୍ଭେ ପ୍ରେରିତ ଅଧ୍ୟାୟ 1 ପଦ 12 ପଢ଼ିବା।
제자들이 감람산이라 하는 산으로부터 예루살렘에 돌아오니 이 산은 예루살렘에서 가까운 안식일에 가기 알맞은 길이라.
ଏଥିଉତ୍ତାରୁ ସେମାନେ ଜିତ ନାମକ ପର୍ବତରୁ ଯିରୂଶାଲମକୁ ବାହୁଡ଼ି ଆସିଲେ। ସେହି ପର୍ବତ ଯିରୂଶାଲମ ପାଖରେ ଗୋଟିଏ ବିଶ୍ରାମବାରର
들어가 자유라 하는 다락에 올라가니 베드로, 요한, 야고보, 안드레와 빌립, 도마, 또 바돌로매, 마태, 알패오의 아들 야고보, 셀롯의 시몬, 야고보의 아내 마리아 다 거기에 있었고 여자들과 예수의 모친 마리아와 예수의 아우들과 더불어 마음을 같이하여 전혀 기도에 힘씁니다.
ବାଟ ଦୂରରେ ସେମାନେ, ଅର୍ଥାତ୍ ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ, ଫିଲିପ, ଥୋମା, ବାର୍ଥଲମି, ମାଥିଉ, ଆଲିପଙ୍କ ପୁତ୍ର ଯାକୁବ, ଉଦ୍ଯୋଗୀ ସିମୋନ ଓ ଯାକୁବଙ୍କ ପୁତ୍ର ଯିହୁଦା ନଗରରେ ପ୍ରବେଶ କରି ଯେଉଁ ଉପର କୋଠରୀରେ ସେମାନେ ବାସ କରୁଥିଲେ, ସେଠାକୁ ଗଲେ। ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାହାଙ୍କ ଭାଇମାନଙ୍କ ସହିତ ଏକ ଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ।
모인 무리의 수가 한 120명이나 되더라.
ସେହି ସମୟରେ ପିତର ଭାଇମାନଙ୍କ ମଧ୍ୟରେ ଠିଆ ହୋଇ କହିଲେ, ସେତେବେଳେ ପ୍ରାୟ 120 ଜଣ ଏକତ୍ର ଥିଲେ।
그때 베드로가 그 형제 가운데 일어서서 계속 여러 가지 하나님의 그 뜻을 전하는 내용을 거기에 볼 수가 있습니다.
ଯଦି ଆମ୍ଭେ ଆଗକୁ ପଢ଼ିବା ଜାରି ରଖିବା, ତେବେ ଆମ୍ଭେ ପିତରଙ୍କୁ ପରମେଶ୍ୱରଙ୍କ ଇଚ୍ଛା ପ୍ରଚାର କରୁଥିବାର ଦେଖିପାରିବା।
14절에 주신 말씀을 보니까 예수님께서 승천하시고 난 이후에 예수님의 그 제자들과 모여 있었던 예수님의 그 모친 마리아와 예수님의 그 아우들 이런 분들과 더불어서 전부가 마음을 같이하여 기도에 힘을 씁니다.
ପଦ 14ରେ ଏହା ଲେଖାଯାଇଛି ଯେ ଯୀଶୁଙ୍କ ସ୍ୱର୍ଗାରୋହଣ ପରେ ଯୀଶୁଙ୍କ ଶିଷ୍ୟମାନେ ଯୀଶୁଙ୍କ ମାତା ଏବଂ ତାଙ୍କ ଭାଇମାନଙ୍କ ସହିତ ଏକ ଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। ମାର୍କର ଉପରିସ୍ଥ କୋଠରୀରେ ପ୍ରାୟ 120 ଜଣ ଲୋକ ଏକତ୍ରିତ ହେଲେ ଏବଂ 10 ଦିନ ପର୍ଯ୍ୟନ୍ତ ଯତ୍ନର ସହ ପ୍ରାର୍ଥନା କଲେ।
그래서 모인 무리의 수가 한 120명 정도 모여서 마가의 다락방에서 열흘간 열심히 기도를 했습니다.
ଆସନ୍ତୁ ଆମ୍ଭେ ଦେଖିବା ଯେ 10 ଦିନ ପରେ ପରମେଶ୍ୱର କିପରି ସେମାନଙ୍କ ପ୍ରାର୍ଥନାର ଉତ୍ତର ଦେଲେ।
기도가 끝나고 나니까 하나님께서 2장 1절을 보면
ଆସନ୍ତୁ ଆମ୍ଭେ ପ୍ରେରିତ ଅଧ୍ୟାୟ 2 ପଦ 1କୁ ଯିବା। ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ।
오순절날이 이르매 저희가 다 같이 한 곳에 모였더니 돌연히 하늘로부터 급하고 독한 바람 같은 소리가 저희가 있는 동집에 가득하며 불의 혀같이 갈라지는 것이 저희에게 보여 각 사람 위에 임하여 있더라.
ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ ସେହି ଗୃହର ସର୍ବତ୍ର ବ୍ୟାପିଗଲା। ଆଉ ଅଗ୍ନି ସାଦୃଶ୍ୟ ଜିହ୍ୱାଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚରରେ ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠିତ ହେଲା।
저희가 다 성령의 충만함을 받고 성령이 말하게 하시는 대로 다른 방언으로 말하기 시작합니다.
ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ।
그때 경건한 유대인들이 천하 각국에서 들어서 예루살렘에 살던 이 소리가 나며 큰 무리가 모여 각각 자기의 방언으로 제자들이 말하는 것을 듣고 소동하여 다 놀랍게 여겨 이르되 보라, 이 말하는 자들이 다 갈릴리 사람이 아니냐.
ଏହି ସମୟରେ ଆକାଶର ନିମ୍ନସ୍ଥିତ ପ୍ରତ୍ୟେକ ଜାତିରୁ ଆଗତ ହୋଇ ଯିରୂଶାଲମରେ ବାସ କରୁଥିବା ଭକ୍ତ ଯିହୁଦୀମାନେ ସେ ପାଖରେ ଥିଲେ। ଆଉ ସେହି ଶବ୍ଦ ହୁଅନ୍ତେ ବହୁ ଜନତା ଏକତ୍ର ହୋଇ ପ୍ରତ୍ୟେକ ଜଣ ଆପଣା ଆପଣା ଭାଷାରେ ସେମାନଙ୍କୁ କଥା କହୁଥିବା ଶୁଣିବାରୁ ହତବୁଦ୍ଧି ହେଲେ। ପୁଣି ସେମାନେ ଆଚମ୍ବିତ ଓ ଚମତ୍କୃତ ହୋଇ କହିବାକୁ ଲାଗିଲେ, ଦେଖ, ଏହି ଯେଉଁ ଲୋକମାନେ କଥା କହୁଅଛନ୍ତି ସେମାନେ କ'ଣ ଗାଲିଲୀୟ ନୁହନ୍ତି?
우리가 다 우리 각 사람의 난 곳 방언으로 듣고 된 것이 어찌 우리는 바대인, 메대인, 엘람인, 메소보다미아, 유다, 갑바도기아, 본도와 아시아, 프루기아, 밤빌리아, 애굽과 및 구레네에 가까운 리비아 먼 지방에 사는 사람들과 로마로부터 온 자들, 곧 유대인과 유대교를 들어온 사람들과 그레데인과 아라비아인들이라.
ତେବେ ଆମ୍ଭେମାନେ କିପରି ପ୍ରତ୍ୟେକ ଜଣ ଆପଣା ଆପଣା ଜନ୍ମଭୂମିର ଭାଷାରେ କଥା ଶୁଣୁଅଛୁ? ପାର୍ଥୀୟ, ମାଦୀୟ ଓ ଏଲାମୀୟ, ପୁଣି ମେସୋପତାମିଆ, ଯିହୁଦା ଦେଶ ଓ କାପ୍ପାଦକିଆ, ପନ୍ତ ଓ ଆସିଆ, ଫୁର୍ଗିଆ ଓ ଫିଲିପିଆ, ମିଶର ଓ କୁରିଣିଆ ନିକଟବର୍ତ୍ତୀ ଲିବିଆ ଅଞ୍ଚଳ ନିବାସୀ ଓ ରୋମରୁ ଆଗତ ଯିହୁଦୀ ଓ ଯିହୁଦା ଧର୍ମାବଲମ୍ବୀ ପ୍ରବାସୀ, ପୁଣି କ୍ରୀତୀୟ ଓ ଆରବୀୟ ଲୋକ ଯେ ଆମ୍ଭେମାନେ ଆପଣା ଆପଣା ଭାଷାରେ ଏମାନଙ୍କୁ ଈଶ୍ୱରଙ୍କ ମହତ୍ ମହତ୍ କର୍ମର କଥା କହିବା ଶୁଣୁଅଛୁ।
우리가 다 우리의 각 방언으로 하나님의 큰 일을 말함을 듣는도다. 열흘간 열심히 기도하고 오순절이 되매 오순절을 통해서 초대교회의 모든 사도들이 이런 하나님의 성령의 능력과 권능을 받고 이 복음이 순식간에 전파되는 놀라운 역사가 이제 일어납니다.
ସେମାନେ 10 ଦିନ ପର୍ଯ୍ୟନ୍ତ ଯତ୍ନର ସହିତ ପ୍ରାର୍ଥନା କଲେ। ଯେତେବେଳେ ପେଣ୍ଟିକଷ୍ଟ ଦିନ ଆସିଲା, ପ୍ରଥମ ଚର୍ଚ୍ଚର ସମସ୍ତ ସାଧୁମାନେ ପରମେଶ୍ୱରଙ୍କ ପବିତ୍ର ଆତ୍ମାଙ୍କ ଶକ୍ତିକୁ ପ୍ରାପ୍ତ କଲେ ଏବଂ ସୁସମାଚାର ତୀବ୍ରତାରେ ପ୍ରଚାର କରାଗଲା। ଏପରି ଏକ ଚମତ୍କାର ଘଟଣା ଘଟିଗଲା।
이제까지 한 번도 없었던 그런 전도의 놀라운 결과들도 일어나기 시작하죠.
ଆଶ୍ଚର୍ଯ୍ୟଜନକ ଘଟଣା ଯାହା ସୁସମାଚାର କାର୍ଯ୍ୟରେ କେବେ ଘଟିନଥିଲା, ଘଟିବାକୁ ଲାଗିଲା। ଆସନ୍ତୁ ଆମ୍ଭେ ପ୍ରେରିତ ଅଧ୍ୟାୟ 2 ପଦ 37କୁ ପଢ଼ିବା।
2장 1절을 저희가 이 말을 듣고 마음에 찔려 베드로와 다른 사도에게 물어 가로되 형제들아, 우리가 어찌할까 하더니 베드로가 가로되 너희가 회개하여 각각 예수 그리스도의 이름으로 세례 즉 침례를 받고 죄 사함을 얻으라.
ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମ୍ଭେମାନେ କ'ଣ କରିବା? ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଉନ୍ତୁ।
그리하면 성령의 선물을 받으리라.
ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ।
이 약속은 너희와 너희 자녀와 모든 멀리 사람 곧 우리 하나님이 얼마든지 부르시는 자들에게 하신 것이니라 하고 또 여러 말로 확증하여 전하여 가로되 너희가 이 패역한 세대에서 구원을 받으라 하니 그 말을 받는 사람들은 세례 침례를 받으니 이날의 제자의 수가 3,000이나 더하더라.
କାରଣ ଏହି ପ୍ରତିଜ୍ଞା ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ, ପୁଣି ଦୂରବର୍ତ୍ତୀ ଯେତେ ଲୋକଙ୍କୁ ପ୍ରଭୁ ଆମ୍ଭମାନଙ୍କ ଈଶ୍ୱର ଆପଣା ନିକଟକୁ ଡାକିବେ, ସେହି ସମସ୍ତଙ୍କ ନିମନ୍ତେ। ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶଠାରୁ ଆପଣମାନେ ରକ୍ଷାପ୍ରାପ୍ତ ହେଉନ୍ତୁ। ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେହି ଦିନ ପ୍ରାୟ 3,000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଏହିସବୁ ପେଣ୍ଟିକଷ୍ଟ ଦିନ ପ୍ରଥମ ଚର୍ଚ୍ଚର ଆଦ୍ୟ ବୃଷ୍ଟିର ପବିତ୍ର ଆତ୍ମା ପାଇବା ପରେ ଘଟିଲା।
초대교회 역사 가운데 오순절 이륙의 성령을 받고 난 이후의 어떤 그 상황을 보면
ଯେତେବେଳେ ଲୋକମାନେ ସ୍ୱର୍ଗାରୋହଣ ଦିନ ଯୀଶୁଙ୍କର ସ୍ୱର୍ଗାରୋହଣ ଦେଖିଲେ, ତେବେ ସେମାନେ ଆଶ୍ଚର୍ଯ୍ୟ ହୋଇ ଆନନ୍ଦିତ ହେଲେ।
예수의 승천하신 환경을 보고 너무나도 기뻐하고 놀라워서 모여서 열심히 감사한 사람들이 120명 정도 되더라고요.
ତେଣୁ ସେମାନେ ଏକତ୍ରିତ ହୋଇ ଉତ୍ସାହର ସହିତ ପ୍ରାର୍ଥନା କଲେ। ଯେଉଁମାନେ ଏକତ୍ରିତ ହୋଇଥିଲେ, ସେମାନଙ୍କ ସଂଖ୍ୟା ପ୍ରାୟ 120 ଥିଲା।
예수님께서 3년 반 기간 동안에 직접 전도를 이끄시고 여러 가지 이적과 기사와 능력까지도 행하시면서까지 왕 다섯 개와 가지고 5,000명이나 먹이고 12가죽에 차고 넘치게끔 이루어 보이시고 이런 놀라운 역사도 보여주었지만 겨우 예수님을 신앙으로 받아들인 사람의 수가 120여 명 정도가 되었습니다.
ଯୀଶୁ 3.5 ବର୍ଷ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରିବା ସମୟରେ ଅନେକ ଚିହ୍ନ, ଆଶ୍ଚର୍ଯ୍ୟକର୍ମ ଏବଂ ଚମତ୍କାର ଦେଖାଇଲେ। ସେ 5ଟି ରୁଟି ଏବଂ 2ଟି ମାଛ ଦ୍ୱାରା 5000 ଲୋକଙ୍କୁ ଖୁଆଇ ତାଙ୍କର ଆଶ୍ଚର୍ଯ୍ୟଜନକ ଶକ୍ତି ଦେଖାଇଲେ ଏବଂ 12 ଟୋକେଇ ବାକି ଖଣ୍ଡରେ ଭର୍ତ୍ତି ହେଲା। ତଥାପି କେବଳ 120 ଜଣ ଲୋକ ହିଁ ଯୀଶୁଙ୍କଠାରେ ବିଶ୍ୱାସ କଲେ। 3.5 ବର୍ଷ ପରେ କେବଳ 120 ଜଣ ବିଶ୍ୱାସୀ ଥିଲେ।
그것도 3년 반 동안 이루어내신 역사였습니다.
ତଥାପି ପବିତ୍ର ଆତ୍ମା ପାଇବା ପରେ ପିତର ଗୋଟିଏ ଦିନରେ କେତେ ଲୋକଙ୍କୁ ବାପ୍ତିସ୍ମରେ ନେତୃତ୍ୱ କଲା?
그런데 성령을 받고 베드로가 하루에 몇 명을 전도했습니까?
ସେ 3.5 ବର୍ଷର ସମୟ ନେଇନଥିଲେ, କିନ୍ତୁ କେବଳ ଦିନକୁ 3000 ଲୋକଙ୍କୁ ବାପ୍ତିସ୍ମରେ ନେତୃତ୍ୱ କଲା।
3년 반이라는 하루에 3,000명을 이런 어떤 성령의 능력을 불러들이는데 무엇이 작용을 했느냐 하면 1장 14절을 보니까 제자들이 모여서 뭘 했다고요?
ଶିଷ୍ୟମାନଙ୍କ ପାଇଁ ପବିତ୍ର ଆତ୍ମାଙ୍କର ଏହି ଶକ୍ତିକୁ ପାଇବା କିପରି ସମ୍ଭବ ହେଲା? ଯଦି ଆପଣ ଅଧ୍ୟାୟ 1 ପଦ 14ରୁ ପଢ଼ନ୍ତି, ତେବେ ଶିଷ୍ୟମାନେ ଏକାଠି କ'ଣ କଲେ? ଏମାନେ ସମସ୍ତେ ଏକ ଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ।
기도에 힘썼다. 그리고 예수님께서
ମାର୍କ ଅଧ୍ୟାୟ 9ରେ ଯୀଶୁ କହିଥିଲେ, ପ୍ରାର୍ଥନା ବିନା ଏହି ଜାତି ଆଉ କାହିଁରେ ଛଡ଼ା ଯାଇପାରେ ନାହିଁ। ଆନ୍ତରିକତାର ସହିତ ପ୍ରାର୍ଥନା କର।
기도하라, 구하라, 그러면 너희가 얻게 될 것이다.
ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ।
찾으라, 찾게 될 것이다.
ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ।
문을 두드리라, 열리게 될 것이다.
ଭାଇ ଓ ଭଉଣୀମାନେ, ଏହି ପୃଥିବୀରେ କିଛି କାମ ଅଛି ଯାହା ଆମ୍ଭମାନଙ୍କୁ ପିତାଙ୍କ ଆଗମନ ପର୍ଯ୍ୟନ୍ତ କରିବା ଉଚିତ।
아버지 이 땅에 오신 하나님께서 이 땅에서 우리가 해야 할 일들이 있습니다.
ଆମ୍ଭେ ଆମ୍ଭମାନଙ୍କ ହଜିଯାଇଥିବା ଭାଇ ଓ ଭଉଣୀମାନଙ୍କୁ ଖୋଜିବା ଉଚିତ ଏବଂ ଯେହେତୁ ପରମେଶ୍ୱର କହିଛନ୍ତି, ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ।
길 자매들을 찾고 하나님께서 하나님의 말씀과 같이 너희도 온전하라고 하셨으니까 한번 또 불완전한 잘 고치시지 않으면 하나님
ଆମ୍ଭେ ଆପଣା ଭିତରେ ଥିବା ଅସମ୍ପୂର୍ଣ୍ଣ ଜିନିଷଗୁଡ଼ିକୁ ପରିବର୍ତ୍ତନ କରିବା ଜରୁରୀ, ଏପରିକି ସେହି ସମସ୍ତ ଜିନିଷକୁ ମଧ୍ୟ ଯାହା ଆମ୍ଭମାନଙ୍କୁ ପରିବର୍ତ୍ତନ କରିବା କଷ୍ଟକର ଲାଗେ।
우리가 자기 없이 하나님 앞에 설 수 있는 여러분과 제가 되어야 되지 않겠습니까?
ଏହା କରିବା ଦ୍ୱାରା ଯେତେବେଳେ ପରମେଶ୍ୱର ଆସିବେ, ତେବେ କ'ଣ ଆମ୍ଭେ ତାଙ୍କ ସାମ୍ନାରେ ନିରୀହ ଏବଂ ଦାଗହୀନ ଠିଆ ହୋଇପାରିବା ନାହିଁ?
우리 스스로는 할 수가 없습니다.
କାରଣ ସମସ୍ତ ମନୁଷ୍ୟର ପାପପୂର୍ଣ୍ଣ ସ୍ୱଭାବ ଅଛି, ସେଥିପାଇଁ ଆମ୍ଭେ ନିଜେ ଏହା କରିପାରିବା ନାହିଁ।
인간이 가지고 있는 모순이라는 것이 있기 때문에 하나님께서 고쳐주시고 온전하게 해주지 아니하신다.
ଏହା କେବଳ ପରମେଶ୍ୱରଙ୍କ ସାହାଯ୍ୟ ଦ୍ୱାରା ହିଁ କରାଯାଇପାରିବ, ଯେହେତୁ ସେ ଆମକୁ ସୁସ୍ଥ କରନ୍ତି ଏବଂ ପରିବର୍ତ୍ତନ କରନ୍ତି।
이룰 수 없는 일입니다. 하루에 3,000명씩 회개시키는 것은 베드로의 어떤 개인의 능력으로서는 할 수 없는 일입니다.
ଦିନକୁ 3000 ଲୋକଙ୍କୁ ଅନୁତାପ ଆଡ଼କୁ ନେଇଯିବାର କାର୍ଯ୍ୟ ପିତରଙ୍କ ନିଜ ସାମର୍ଥ୍ୟ ଦ୍ୱାରା ହୋଇପାରିବ ନାହିଁ। ସେ ପରମେଶ୍ୱରଙ୍କ ପବିତ୍ର ଆତ୍ମା ମାଗିଲେ।
성령의 감동을 덧입고 하나님으로부터 성령을 간구했고 성령의 능력을 덧입고 나니까 동일한 말씀을 전파하니까 3,000명이 그 자리에서 바로 회개할 수 있는 이런 놀라운 은혜의 역사가 기도로 말미암아 이루어지게 되었다는 기억을 하시고 명심해 주시기를 또 부탁드리겠습니다.
ଯେତେବେଳେ ସେ ପବିତ୍ର ଆତ୍ମା ଦ୍ୱାରା ପ୍ରେରିତ ହେଲେ ଏବଂ ବାକ୍ୟର ପ୍ରଚାର କଲେ, ପବିତ୍ର ଆତ୍ମାଙ୍କ ଶକ୍ତି ହେତୁ 3000 ଲୋକମାନେ ସେହି ସମୟରେ ଏବଂ ସମାନ ସ୍ଥାନରେ ଅନୁତାପ କଲେ। ଏହିପରି ଏକ ଅଦ୍ଭୁତ କାର୍ଯ୍ୟ ପ୍ରାର୍ଥନା ମାଧ୍ୟମରେ ସମ୍ପନ୍ନ ହେଲା। ଦୟାକରି ଏହାକୁ ମନେ ରଖନ୍ତୁ।
기도에 대한 내용을 예수님께서 교훈 주신 내용들을 몇 가지만 더 찾아보겠습니다.
ଆସନ୍ତୁ ଆମେ ପ୍ରାର୍ଥନା ସମ୍ବନ୍ଧୀୟ ଯୀଶୁଙ୍କର ଆଉ କିଛି ଶିକ୍ଷାକୁ ଦେଖିବା।
누가복음 11장 5절의 말씀 보시면
ଲୂକ ଅଧ୍ୟାୟ 11 ପଦ 5ରେ ଏହା ଲେଖା ଅଛି,
또 이르시되 너희 중에 누가 벗이 있는데 밤중에 그에게 가서 말하기를 벗이여 떡 세 덩이를 내게 빌리라.
ଆଉ ସେ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର କାହାରି ଏପରି ବନ୍ଧୁ ଅଛି କି, ଯାହା ନିକଟକୁ ଅଧରାତିରେ ସେ ଯାଇ କହିବ, ହେ ବନ୍ଧୁ, ମୋତେ 3ଟି ରୁଟି ଉଧାର ଦିଅ, କାରଣ ମୋହର ଜଣେ ପଥିକ ବନ୍ଧୁ ମୋ ନିକଟକୁ ଆସିଅଛନ୍ତି, ତାହାଙ୍କୁ ପରିବେଷଣ କରିବା ପାଇଁ ମୋ ପାଖରେ କିଛି ନାହିଁ।
내 벗이 여행 중에 내게 왔으나 내가 먹일 것이 없노라 하면 저가 안에서 대답하여 이르되 나를 괴롭게 하지 말라.
ଆଉ ସେ ଭିତରୁ ଏପରି ଉତ୍ତର ଦେବେ, ମୋତେ କଷ୍ଟ ଦିଅ ନାହିଁ, ଦ୍ୱାର ବନ୍ଦ ହେଲାଣି, ଆଉ ମୋର ପିଲାମାନେ ମୋ ସାଙ୍ଗରେ ଶୋଇଅଛନ୍ତି, ମୁଁ ଉଠି ତୁମ୍ଭକୁ ଦେଇପାରିବି ନାହିଁ।
문이 이미 닫혔고 아이들이 나와 함께 침소에 누웠으니 일어나 내게 줄 수 없노라 하려느냐. 내가 너희에게 말하노니 비록 도둑놈을 인하여서는 일어나 주지 아니할지라도 그 간청함을 인하여 일어나 그 필요한 대로 주리라.
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଯଦ୍ୟପି ତାହାର ବନ୍ଧୁ ହେବାରୁ ଉଠି ନ ଦେବ, ତଥାପି ସେ ଥରକୁ ଥର ମାଗିବାରୁ ସେ ଉଠି ତାହାର ଯେତେ ପ୍ରୟୋଜନ ତାହାକୁ ସେତେ ଦେବ।
내가 또 너희에게 이르노니 구하라 그러면 너희에게 주실 것이요 찾으라 그러면 찾을 것이요 문을 두드리라 그러면 너희에게 열릴 것이요 구하는 이마다 받을 것이요 찾는 이가 찾을 것이요 두드리는 이에게 열릴 것이니라.
ମୁଁ ମଧ୍ୟ ତୁମ୍ଭମାନଙ୍କୁ କହୁଅଛି, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ, ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେହି କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯିବ।
너희 중에 아비 된 자가 누가 아들이 생선을 달라 하면 생선 대신 뱀을 주며 알을 달라 하면 전갈을 주려느냐.
ଆଉ ତୁମ୍ଭମାନଙ୍କ ମଧ୍ୟରେ ଏପରି ପିତା କିଏ ଅଛି, ଯାହାକୁ ତାହାର ପୁଅ ମାଛ ମାଗିଲେ ସେ ତାହାକୁ ମାଛ ବଦଳରେ ସାପ ଦେବ, କିମ୍ବା ଅଣ୍ଡା ମାଗିଲେ ସେ ତାହାକୁ ବିଛା ଦେବ?
너희가 악할지라도 좋은 것을 자식에게 줄 줄 알거든 하물며 너희 천부께서 하늘 아버지께서 구하는 자에게 성령을 주시지 않겠느냐 하시니라 하였습니다.
ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। କ'ଣ ଏହା କୁହାଯାଇନଥିଲା ଯେ କିଛି ପାଇବା ପାଇଁ ଆମ୍ଭମାନଙ୍କୁ ତାହା ମାଗିବା ଉଚିତ?
구해야 주신다고 되어 있지 않습니까? 그 간구하는 여러분,
ଆସନ୍ତୁ ଆମେ ଯତ୍ନର ସହିତ ମାଗୁଥିବା ଲୋକ ହେବା।
요한일서 5장 13절의 말씀,
ଆସନ୍ତୁ ଆମେ ପ୍ରଥମ ଯୋହନ ଅଧ୍ୟାୟ 5 ପଦ 13 ଦେଖିବା।
내가 하나님의 아들의 이름을 믿는 너희에게 이것을 쓴 것은 너희로 하여금 너희에게 영생이 있음을 알게 하려 함이라.
ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ ଯେପରି ଜାଣ ଯେ ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କ ନିକଟକୁ ଏହି ସମସ୍ତ ଲେଖିଲି।
그를 통하여 우리가 가진다 담대한 것은 이것이니 그의 뜻대로 무엇을 구하면 어떻게 한다고요?
ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ଆମ୍ଭମାନଙ୍କ ପାଖରେ ଏହି ପ୍ରକାରର ବିଶ୍ୱାସ ରହିବା ଆବଶ୍ୟକ ଯେ ଯଦି ଆମ୍ଭେ ତାଙ୍କ ଇଚ୍ଛା ଅନୁଯାୟୀ କିଛି ମାଗିବା, ତେବେ ପରମେଶ୍ୱର କ'ଣ କରନ୍ତି?
구하면 들어주시더라고요.
ସେ ଆମ୍ଭମାନଙ୍କର ଶୁଣନ୍ତି। ଯାହା ମଧ୍ୟ ଆମ୍ଭେ ମାଗୁ ସେ ତାହା ଶୁଣନ୍ତି।
15절입니다.
ପଦ 15, ଆଉ ଆମ୍ଭେମାନେ ତାହାଙ୍କ ନିକଟରେ ଯାହା କିଛି ପ୍ରାର୍ଥନା କରୁ ତାହା ସେ ଶୁଣନ୍ତି ବୋଲି ଯେ ଆମ୍ଭେମାନେ ଜାଣୁ, ତେବେ ତାହାଙ୍କ ଛାମୁରେ ଯାହା ପ୍ରାର୍ଥନା କରିଅଛୁ ସେହି ସବୁ ଯେ ପାଇଅଛୁ ଏହା ମଧ୍ୟ ଜାଣୁ।
우리가 무엇이든지 구하는 바를 들으시는 줄을 안즉 우리가 그에게 구하는 것을 얻은 줄을 또한 아느니라. 무엇이든지 구하면 들어주신다고요.
ପରମେଶ୍ୱର କହିଛନ୍ତି ଯେ ଆମ୍ଭେ ଯାହା କିଛି ମଧ୍ୟ ମାଗୁ ପରମେଶ୍ୱର ତାହା ଶୁଣନ୍ତି।
우리가 또 구하게 되면 하나님께서는 반드시 우리의 구하는 바 그것을 얻게 해주신다고 이렇게 약속의 말씀이 또 계셨습니다.
ଆମ୍ଭମାନଙ୍କୁ ଯାହା ଆବଶ୍ୟକ, ଯେତେବେଳେ ଆମ୍ଭେ ସଚ୍ଚୋଟ ଭାବରେ ପରମେଶ୍ୱରଙ୍କୁ ମାଗୁ, ତେବେ ସେ ଆମ୍ଭମାନଙ୍କୁ ନିଶ୍ଚିତ ଭାବରେ ତାହା ଦେବାକୁ ପ୍ରତିଜ୍ଞା କରନ୍ତି। ଆସନ୍ତୁ ଆମ୍ଭେ ପ୍ରଥମ ଯୋହନ ଅଧ୍ୟାୟ 3 ପଦ 20 ଦେଖିବା।
요한일서 3장
ପୁଣି ଯେକୌଣସି ବିଷୟରେ ଆମ୍ଭମାନଙ୍କର ହୃଦୟ ଆମ୍ଭମାନଙ୍କୁ ଦୋଷୀ କରେ, ସେ ବିଷୟରେ ତଦ୍ୱାରା ତାହାଙ୍କ ଛାମୁରେ ଆପଣମାନଙ୍କର ହୃଦୟ ସୁସ୍ଥିର କରିପାରିବା, କାରଣ ଈଶ୍ୱର ଆମ୍ଭମାନଙ୍କ ହୃଦୟଠାରୁ ମହାନ ଓ ସେସବୁ ଜାଣନ୍ତି।
우리 마음이 혹 우리를 책망할 일이 있거든 하물며 우리 마음보다 크시고 모든 것을 아시는 하나님일까 보니 사랑하는 자들아, 만일 우리 마음이 우리를 책망할 것이 없으면 하나님 앞에서 담대함을 얻고 무엇이든지 구하는 바를 그에게 받나니 이는 우리가 그의 계명을 지키고 그 앞에 기뻐하시는 것을 행함이라.
ହେ ପ୍ରିୟମାନେ, ଆମ୍ଭମାନଙ୍କ ହୃଦୟ ଯଦି ଆମ୍ଭମାନଙ୍କୁ ଦୋଷୀ ନ କରେ, ତାହେଲେ ଈଶ୍ୱରଙ୍କ ଛାମୁରେ ଆମ୍ଭମାନଙ୍କର ସାହସ ଅଛି। ପୁଣି ଆମ୍ଭେମାନେ ଯାହା ଯାହା ମାଗୁ ସେହିସବୁ ତାହାଙ୍କଠାରୁ ପାଇଥାଉ, କାରଣ ଆମ୍ଭେମାନେ ତାହାଙ୍କର ଆଜ୍ଞା ପାଳନ କରୁ, ପୁଣି ତାହାଙ୍କର ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା କରିଥାଉ।
자, 여기도 지금 보시면 무엇이든지 구하는 바를 그에게 다 했습니다.
ଏଠାରେ ଏହା ମଧ୍ୟ ଲେଖାଯାଇଛି, ପୁଣି ଆମ୍ଭେମାନେ ଯାହା ଯାହା ମାଗୁ ସେହିସବୁ ତାହାଙ୍କଠାରୁ ପାଇଥାଉ।
우리 하나님께서 주시지 아니할 이유를 성경에 곳곳에 다 너희가 될 것이다.
ଯଦି ପରମେଶ୍ୱର ଯାହା ଆମ୍ଭେ ମାଗୁ ତାହା ପ୍ରଦାନ କରନ୍ତି ନାହିଁ, ତେବେ ସେ ବାଇବଲର ଅନେକ ଭାଗରେ କୁହନ୍ତି ନାହିଁ ଯେ ଯେତେବେଳେ ତୁମ୍ଭେ ପ୍ରାର୍ଥନା କର, ତେବେ ତୁମ୍ଭକୁ ଦିଆଯିବ ଏବଂ ତୁମ୍ଭେ ସବୁକିଛି ପାଇବ ଏବଂ ଏହା ତୁମ୍ଭ ପାଇଁ ଖୋଲାଯିବ।
열게 될 것이다. 찾게 될 것이다. 열리게 될 것이다. 이렇게 잘 주실 분이 아니시지 않습니까?
କ'ଣ ଆପଣଙ୍କୁ ଏପରି ଲାଗୁନାହିଁ?
다윗도 하나님께 날마다 이와 같이 기도의 간구를 또 올렸고, 솔로몬도 2000번 올림으로 말미암아서 하나님께로부터 지혜를 받아서 이스라엘 나라를 아주 강성의 그 국가로 이스라엘을 반석 위에 단단히 올려놓는 그런 일에 있어서 열심히 또 기도를 많이 또 했습니다.
ଦାଉଦ ପ୍ରତିଦିନ ଅନେକ ଥର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ସଲୋମନ ପରମେଶ୍ୱରଙ୍କୁ 1000 ହୋମବଳି ଉତ୍ସର୍ଗ କରିବା ପରେ ପରମେଶ୍ୱରଙ୍କଠାରୁ ପ୍ରାପ୍ତ ଜ୍ଞାନ ସହିତ ଇସ୍ରାଏଲକୁ ଏକ ବହୁତ ସମୃଦ୍ଧ ଏବଂ ଶକ୍ତିଶାଳୀ ରାଜ୍ୟ ସୃଷ୍ଟି କଲେ। ସଲୋମନ ଇସ୍ରାଏଲ ପାଇଁ ଏକ ଦୃଢ଼ ଭିତ୍ତିମୂଳ ନିର୍ମାଣ ପାଇଁ ଅନେକ ଥର ପ୍ରାର୍ଥନା କଲେ।
우리가 잘 아는 요수아, 모세, 또 아브라함 그 믿음의 사람들은 기도를 통해서 은혜롭고 아름다운 믿음의 그 삶을 살아갈 수 있었습니다.
ଯିହୋଶୂୟ, ମୋଶା, ଅବ୍ରାହମ ଏବଂ ବିଶ୍ୱାସର ସମସ୍ତ ପୂର୍ବପୁରୁଷ ଯେଉଁମାନଙ୍କୁ ଆମ୍ଭେ ଭଲ ଭାବରେ ଜାଣୁ, ପ୍ରାର୍ଥନା ମାଧ୍ୟମରେ ଦୟାଳୁ ଏବଂ ସୁନ୍ଦର ବିଶ୍ୱାସର ଜୀବନ ବିତାଇବାକୁ ସକ୍ଷମ ହୋଇଥିଲେ।
초대교회 마찬가지였습니다.
ପ୍ରଥମ ଚର୍ଚ୍ଚର ସାଧୁମାନଙ୍କ ଜୀବନ ସହିତ ମଧ୍ୟ ସମାନ ଥିଲା।
산중 사막으로
ଯଦିଓ ସେମାନଙ୍କ ଉପରେ ସିଂହ ଦ୍ୱାରା ଶିକାର ପରି ଅତ୍ୟାଚାର କରାଗଲା କିମ୍ବା ସେମାନେ ଜଙ୍ଗଲରେ ଓ ପର୍ବତରେ ଭ୍ରମଣକାରୀ ହେଲେ, ସେମାନେ କେବେ ଭୟଭୀତ ହେଲେ ନାହିଁ।
사자에 그 수난에서도 조금도 두려워하지 않는 영원한 천국에 대한 소망의 꺼지지 않는 그들에게 하나님께서 약속하신 기도의 권능과 힘이 있었기 때문 아니겠습니까?
ଏସବୁ ସତ୍ତ୍ୱେ ଅନନ୍ତ ସ୍ୱର୍ଗରାଜ୍ୟ ପାଇଁ ସେମାନଙ୍କ ଆଶାର ପ୍ରଦୀପ କେବେ ବି ଲିଭିଲା ନାହିଁ। କ'ଣ ଏହା ସେହି ପ୍ରାର୍ଥନାର ଶକ୍ତି ହେତୁ ନଥିଲା ଯାହାର ପ୍ରତିଜ୍ଞା ପରମେଶ୍ୱର ସେମାନଙ୍କୁ କରିଥିଲେ?
열심히 믿음을 가지고 하나님께 기대하는
ମୁଁ ଆଶା କରୁଅଛି ଯେ ଆମ୍ଭେ ସମସ୍ତେ ଆମ୍ଭମାନଙ୍କ ଅଭାବକୁ ବିଶ୍ୱାସର ସହିତ ଯତ୍ନପୂର୍ବକ ପ୍ରାର୍ଥନା କରିବା ଏବଂ ଏହି ସୁସମାଚାରର ପ୍ରଚାର ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଶୀଘ୍ରତାରେ କରାଯିବ, ଯାହାଫଳରେ ସ୍ୱର୍ଗୀୟ ପିତା ଶୀଘ୍ର ଆସିବେ ଏବଂ ଆମ୍ଭମାନଙ୍କୁ ଅନନ୍ତ ଘରକୁ ନେଇଯିବେ।
하시고 이 복음이 사마리아 땅끝까지 빨리 다 전파되어서 아버지 하나님 오시고 우리들 영원한 천국 고향 돌아가서 잃어버린 우리 형제자매들 귀를 열어주시고 눈을 열어주시고 마음을 활짝 열어주셔서 성령 하심을 되신 하늘아버지 하늘어머니 돌아오라.
ମୁଁ ପ୍ରାର୍ଥନା କରୁଅଛି ଯେ ପରମେଶ୍ୱର ଆମ୍ଭମାନଙ୍କର ହଜିଯାଇଥିବା ଭାଇ ଓ ଭଉଣୀମାନଙ୍କର ଆଖି, କାନ ଓ ହୃଦୟକୁ ଖୋଲିଦେବେ। ଆମ୍ଭେମାନେ ଚୁପ୍ ରହିବା ଉଚିତ ନୁହେଁ, କିନ୍ତୁ ଉତ୍ସାହର ସହିତ ସୁସମାଚାର ପ୍ରଚାର କରିବା ଉଚିତ ଏବଂ ଏହି ବାର୍ତ୍ତା ସହିତ ତୁରୀଧ୍ୱନି କରିବା ଉଚିତ ଯେ ଶୀଘ୍ର ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କ ପାଖକୁ ଆସ, ଯେଉଁମାନେ ଆତ୍ମା ଓ କନ୍ୟା ଅଟନ୍ତି।
우리의 전하는 나팔을 우리의 목소리를 복음을 전할 수 있는 여러분과 제가 되시길 바라겠습니다.
ଆସନ୍ତୁ ଆମେ ବିଶ୍ୱାସର ସହିତ ପ୍ରାର୍ଥନା କରିବା।
열심히 기도합시다.
ପରମେଶ୍ୱର କହିଛନ୍ତି ଯେ ଆମ୍ଭେ ଯାହା କିଛି ମାଗୁ ସେ ଆମ୍ଭମାନଙ୍କୁ ଦେବେ।
구하면 주신다고 했습니다.
କ'ଣ ଆପଣ ଏହା ଉପରେ ବିଶ୍ୱାସ କରୁଛନ୍ତି?
믿습니까? 구하면 주신다는 것을 우리가 믿어야 되겠습니다.
ଆମ୍ଭେ ବିଶ୍ୱାସ କରିବା ଉଚିତ ଯେ ପରମେଶ୍ୱର ତାହା ଦେବେ ଯାହା ଆମ୍ଭେ ତାଙ୍କୁ ମାଗୁ।
찾으면 찾을 것이다 했습니다.
ପରମେଶ୍ୱର କହିଲେ, ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ। ପରମେଶ୍ୱର ଆମ୍ଭମାନଙ୍କୁ ଏକ ପୂର୍ବ ସର୍ତ୍ତ ଦେଇଛନ୍ତି ଯେ ଖୋଜ।
찾으면이라는 그 전제 조건이 있기 때문에 찾는 데 노력이 필요합니다.
ତେଣୁ ଆମ୍ଭେ ଏହାକୁ ଖୋଜିବା ପାଇଁ ଅବଶ୍ୟ ଚେଷ୍ଟା କରିବା ଉଚିତ।
구하면이라는 표현이 있기 때문에 구하는 노력이 필요합니다.
ଯେହେତୁ ପରମେଶ୍ୱର କହିଲେ ମାଗ, ସେଥିପାଇଁ ଆମ୍ଭେ ମାଗିବା ପାଇଁ ଅବଶ୍ୟ ଚେଷ୍ଟା କରିବା ଉଚିତ।
두드리면 어떻게 된다고요?
ଯେତେବେଳେ ଆମ୍ଭେ ଦ୍ୱାରରେ ମାରିବା, ତେବେ କ'ଣ ହେବ?
열릴 것이다.
ତେବେ ଦ୍ୱାର ଫିଟାଇ ଦିଆଯିବ। ଏହା ଆପେ ଖୋଲିବ ନାହିଁ।
저절로 열리지는 않습니다.
ଯେତେବେଳେ ଆମ୍ଭେ ଆଘାତ କରିବା, ତେବେ ଏହା ଖୋଲିବ।
두드려야 열립니다.
ଯେତେବେଳେ ଆମ୍ଭେ ଖୋଜିବା, ତେବେ ଆମ୍ଭେ ପାଇବା।
찾으면 찾게 될 것이고 구해야 구해지게 될 것이고,
ଯେତେବେଳେ ଆମ୍ଭେ ମାଗିବା, ତେବେ ଆମ୍ଭେ ପାଇବା।
이 기도는 하나님의 능력을 불러내리는 가장 중요한 통로이기 때문에 기도를 통해서 아버지 하나님께서 인류에게 베풀어 영광을 영광을 영적으로 많이 체험하시고
ଯେହେତୁ ପ୍ରାର୍ଥନା ପରମେଶ୍ୱରଙ୍କ ଶକ୍ତିର ଆହ୍ୱାନ କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପକରଣ, ଏଥିପାଇଁ ଆସନ୍ତୁ ଆମ୍ଭେ ଏକ ସଙ୍ଗରେ ମିଶି ଯତ୍ନର ସହିତ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା, ଯାହାଫଳରେ ଆମ୍ଭେ ଆତ୍ମିକ ଭାବରେ ପରିତ୍ରାଣର ମହାନ ଗୌରବ ଅନୁଭବ କରିପାରିବା, ଯାହା ପିତା ଏବଂ ମାତା ମାନବ ଜାତିକୁ ଦେଇଛନ୍ତି।
영화로운 천국 고향 함께 이렇게 돌아올 수 있는 영광의 날이 빨리 도래될 수 있도록 하나님께 열심히 함께 기도하도록 하겠습니다.
ଆସନ୍ତୁ ଏହା ମଧ୍ୟ ପ୍ରାର୍ଥନା କରିବା ଯେ ସେହି ଗୌରବମୟ ଦିନ ଯେତେବେଳେ ଆମ୍ଭେ ଏକତ୍ର ଅନନ୍ତ ସ୍ୱର୍ଗୀୟ ଘରକୁ ଫେରିବା ଶୀଘ୍ର ଆସୁ। ସାଂସାରିକ ଜିନିଷ ପାଇଁ ପ୍ରାର୍ଥନା କରିବା ପରିବର୍ତ୍ତେ, ଯାହାକି କିଛି କ୍ଷଣ ପାଇଁ ଏବଂ ପରେ ଅଦୃଶ୍ୟ ହୁଏ, ଆସନ୍ତୁ ଆମ୍ଭେ ଆତ୍ମାଙ୍କ ଅନନ୍ତ ଜୀବନ ପାଇଁ ପ୍ରାର୍ଥନା କରିବା।
이 땅에 잠깐 있다 없어질 일들을 위해서 기도하기보다는 영원하고 영원한 우리의 영적인 삶을 위해서 열심히 기도하길 권면하시는 우리 시온 가족들 다 되어주시기를 부탁드리면서 오늘 말씀 이것으로 마치도록 하겠습니다.
ସିୟୋନ ପରିବାରର ସଦସ୍ୟମାନଙ୍କୁ ଏହା କରିବା ପାଇଁ କହି ମୁଁ ଆଜିର ଉପଦେଶ ଶେଷ କରିବାକୁ ଚାହେଁ। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.